ଉପକୂଳ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଥାନା ପ୍ରତିଷ୍ଠା କରିଛନ୍ତି। କିନ୍ତୁ ବିନା ପୋଲିସ କର୍ମଚାରୀରେ କିଭଳି ହେବ ଉପକୂଳ ସୁରକ୍ଷା, ସେ ନେଇ ପ୍ରଶ୍ନ ଉଠିଛି। ଏଭଳି ଏକ ଚିତ୍ର ଆସିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ସାମୁଦ୍ରିକ ଥାନା ପରିସରରୁ। ମାତ୍ର ଜଣିଏ କନେଷ୍ଟବଳରେ ଚାଲୁଛି ଅସ୍ତରଙ୍ଗ ସାମୁଦ୍ରିକ ଥାନା।
ଖାଁ ଖାଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମୁଦ୍ରିକ ଥାନା ପରିସର। ନା ବାହାରେ ନା ଭିତରେ କୌଣସି କର୍ମଚାରୀଙ୍କ ଦେଖା ନାହିଁ। ଅସ୍ତରଙ୍ଗ ବ୍ଲକର ଦୁଇଟି ପଞ୍ଚାୟତ ସହ 20 କିଲୋମିଟର ସାମୁଦ୍ରିକ ଉପକୂଳର ସୁରକ୍ଷା ଭାର ନେଇଥିବା ଏହି ସାମୁଦ୍ରିକ ଥାନାରେ ପୋଲିସ କର୍ମଚାରୀଙ୍କ ମରୁଡ଼ି ଦେଖିବାକୁ ମିଳିଛି। ନୂଆଗଡ଼ଠାରେ ପ୍ରତିଷ୍ଠା କରାଯାଇଥିବା ଏହି ସାମୁଦ୍ରିକ ଥାନା ଏବେ ମାତ୍ର ଜଣିଏ କନେଷ୍ଟବଳରେ ଚାଲୁଛି। ଫଳରେ 20 କିଲୋମିଟର ସାମୁଦ୍ରିକ ଉପକୂଳ ସାଙ୍ଗକୁ ଅଞ୍ଚଳର ସୁରକ୍ଷାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଆମେ ତ ଆସିଲେ ଏଠି ଘଣ୍ଟା ଘଣ୍ଟା ଅପେକ୍ଷା କଲେ କୌଣସି ସାରଙ୍କୁ ପାଉନୁ। ଆମେ ଭାବିଥିଲୁ ଯେ ସାମୁଦ୍ରିକ ଥାନା ହେବ, ଆମେ ସୁରକ୍ଷାରେ ରହିବୁ, କିନ୍ତୁ ଆମେ ଦେଖୁଛୁ ଯେ ସାମୁଦ୍ରିକ ଥାନା ହେବା ଦ୍ୱାରା ଜଣେ ତ ଅଫିସର ନାହାନ୍ତି। 64 ବିଶିଷ୍ଟ ଥାନା ଇଏ, ଏଥିରେ ଗୋଟେ ବି କନେଷ୍ଟବଳ।
ସାଧାରଣ ଲୋକମାନେ ଯଦି ଆସୁଛନ୍ତି କୌଣସି କଳି କଜିଆ କି ଭଲମନ୍ଦ ଇଏ କରିବା ପାଇଁ, ଷ୍ଟାଫ୍ କି ଅଫିସର, ବଡ଼ ଅଫିସର ଥିଲେ ସେମାନେ ତାଙ୍କ କଥାଟା ବୁଝନ୍ତେ। ବଡ଼ ଅଫିସର ଉପସ୍ଥିତ ବି ରହିପାରୁନାହାନ୍ତି। ବାବୁ ଆସିଲେ ଯାହା ହେବ, ଏମିତିଆ ଷ୍ଟାଫ୍ ବି ନାହାନ୍ତି। ଗୋଟେ ଦୁଇଟା କନେଷ୍ଟବଳରେ ଚାଲିଛି ଥାନା। ସବୁ ପ୍ରକାର ଲୋକଙ୍କୁ ଅସୁବିଧା ହେଉଛି।
ଏହି ସାମୁଦ୍ରିକ ଥାନାରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାରଙ୍କ ସହ 22 ଜଣ କନେଷ୍ଟବଳ ରହିବାର ନିୟମ ରହିଥିବା ବେଳେ ଏଠାରେ ମାତ୍ର ଜଣିଏ କନେଷ୍ଟବଳ ଓ 4 ଜଣ ହୋମଗାର୍ଡ ଥାନାକୁ ଚଲାଉଛନ୍ତି। ସାମୁଦ୍ରିକ ପାଟ୍ରୋଲିଂ ପାଇଁ ଏକ ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ ରହିଥିଲେ ମଧ୍ୟ ଏଠାରେ କୌଣସି ଥାନା ଅଧିକାରୀ ନଥିବା ଯୋଗୁଁ ତାହା ମଧ୍ୟ ଠିକ୍ ଭାବେ ହୋଇପାରୁନାହିଁ, ଯାହାଫଳରେ ବାହ୍ୟ ଶତ୍ରୁଙ୍କ ଅନୁପ୍ରବେଶର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ।
ବର୍ତ୍ତମାନ ଆଜ୍ଞା ସାଙ୍କସନ୍ ଷ୍ଟ୍ରେନ୍ଥ ଇଏ ହେଉଛି ଗୋଟେ ଇନ୍ସପେକ୍ଟର, 3 ASI, 3 SI, 3 ହାବିଲଦାର, 24 କନେଷ୍ଟବଳ, 2 ଆସିଷ୍ଟାଣ୍ଟ ଡ୍ରାଇଭର ରହିବା କଥା। କିନ୍ତୁ ବର୍ତ୍ତମାନ ଏବେ ଇନ୍ସପେକ୍ଟର ଡେପୁଟେସନ୍ ଅଛନ୍ତି, ଗୋଟେ କନେଷ୍ଟବଳ, ଆଉ କେହି ନାହାନ୍ତି।
ଅଞ୍ଚଳ ତଥା ଦେଶର ସୁରକ୍ଷା ଦୃଷ୍ଟିରୁ ଏହି ସାମୁଦ୍ରିକ ଥାନାରେ ତୁରନ୍ତ ଆବଶ୍ୟକ ପୋଲିସ କର୍ମଚାରୀ ନିଯୁକ୍ତ କରିବା ଜରୁରୀ ହୋଇପଡ଼ିଛି।
ଏଠାରେ ଘର ରହିଛି ଏବଂ ଅଧିକାରୀମାନଙ୍କ ପାଇଁ ରହିବାର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ଏଠାରେ କୌଣସି କର୍ମଚାରୀ ନାହାନ୍ତି କି କୌଣସି ଅଧିକାରୀ ନାହାନ୍ତି, ଯାହାଫଳରେ ନାହିଁ ନାହିଁରେ ଚାଲିଛି ଏହି ଅସ୍ତରଙ୍ଗ ସାମୁଦ୍ରିକ ଥାନା। ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ଏଠାରେ ନିହାତି ଭାବରେ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି କରିବାକୁ ସାଧାରଣରେ ଦାବି ହୋଇଛି। ଅସ୍ତରଙ୍ଗର ନୂଆଗଡ଼ ମେରାଇନ୍ ଥାନାରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।